ହରେ କୃଷ୍ଣା। ଆପଣମାନଙ୍କୁ ଅଂଶୁ ଆଉ ଆଶା ଡିଭୋସନାଲ୍ ଚ୍ୟାନେଲକୁ ସ୍ୱାଗତ। କୋଶ୍ଚିନ୍ ଆସିଥିଲା, କମେଣ୍ଟ ଆସିଥିଲା, ଯେଉଁମାନେ ନୂଆ କରି ଗୁରୁବାର ପୂଜା କରୁଛନ୍ତି ସେମାନେ କେମିତି କରିବେ, ସେଇ ବିଷୟରେ ଆଜି ଟିକେ ଭିଡ଼ିଓଟି କରିବା। ଆପଣମାନେ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯେଉଁମାନେ ନୂଆ କରି ମାଣ ବସାଉଛନ୍ତି, ମାଣ ବସେଇବା ଆଉ ମାନେ ଯେଉଁମାନେ ଘରେ ରହୁଛନ୍ତି ସେମାନଙ୍କର ଶାଶୁ ଶ୍ୱଶୁର ସବୁ ତ ଥିବେ କି ବଡ଼ ଯାଆ ଥିବେ, ସେମାନେ ମାଣ କେମିତି ବସାଉଛନ୍ତି ତାଙ୍କଠାରୁ ଦେଖିନେବେ। ଯଦି କିଛି ଇନୋଭେଟିଭ୍ କରିବା ପାଇଁ ଚାହୁଁଛନ୍ତି, ଭକ୍ତିରେ ଆଉ ଟିକେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ସେମାନେ ମୁଁ ଆ ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଛି, ମାଣବସାରେ କେଉଁ କେଉଁ ଭୁଲ କରୁଛନ୍ତି ଆଉ କ'ଣ କରିବା କଥା କ'ଣ ନାହିଁ, ସେଇଟା ନିଶ୍ଚୟ ଦେଖିଦେବେ। ଆଉ ଆଜି ମୁଁ କହିଦେଉଛି ନୂଆ କରି କ'ଣ କରିବେ। ଆଉ ଯେଉଁମାନେ ଫଟୋରେ କରୁଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି, ମାଣ ବସଉନାହାନ୍ତି, ମାନେ ଧାନରେ ଯେଉଁମାନେ ପୂଜା କରୁନାହାନ୍ତି, ମାଣ ୟୁଜ୍ କରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ମୁଁ କହିଦେଉଛି। ପ୍ରଥମେ ଯେଉଁମାନେ ମାଣ ତ ବସାଉଛନ୍ତି, ମାନେ ନୂଆ କରି କରିବେ, ପ୍ରଥମ କରି ସେମାନେ ବୋହୂ ହେଇଛନ୍ତି, ତାଙ୍କ ଘରେ ମାଣ ନଥିବ କି କ'ଣ, ଯଦି ମାଣ ବସାଇବା ପାଇଁ ଚାହୁଁଛନ୍ତି, ଆପଣ ପ୍ରଥମେ ମାର୍କେଟକୁ ଯିବେ, ନୂଆ ଧାନ ଦେଖିବେ, ଶୁକ୍ଳ ବର୍ଣ୍ଣର ଧାନ ହେଇଥିବ, ତାକୁ ଆଣିକି ମାଆଙ୍କର ଫଟୋ ଗୋଟେ ନେଇ ଆସିବେ। ମା ଆଉ ଲକ୍ଷ୍ମୀ ନାରାୟଣ ଦୁଇ ଜଣ ଯାକ ଥିବେ ସେଥିରେ, ଯେମିତି ଲକ୍ଷ୍ମୀ ଆଉ ନାରାୟଣ ବସିଥିବେ ଦୁଇ ଜଣ, ସେ ଫଟୋ ନେଇକି ଆସିବେ। ଗୋଟେ ଭଲ କପଡ଼ାଟେ ନେଇକି ଆସିବେ ମାଣରେ ଘୋଡ଼େଇବା ପାଇଁ। ଯଦି ମାଣ ବି ବସଉନାହାନ୍ତି, ଖାଲି ଫଟୋ ପୂଜା କରିବେ, ତାହେଲେ ସେ ଫଟୋରେ ଓଢ଼ଣୀ ସ୍ୱରୂପରେ ପକାଇବା ପାଇଁ ଗୋଟେ ଲାଲ କପଡ଼ା ନେଇକି ଆସିବେ, ଭଲ ପାଟ କପଡ଼ାଟେ ନେଇକି ଆସିବେ। ତିନୋଟି ଗୁଆ ଆଉ ଚନ୍ଦନ, ସିନ୍ଦୁର, ଅଳତା, ଶଙ୍ଖା, ଦୁବ, ବରକୋଳି ପତ୍ର, ଅଁଳା ଡାଳ, ଆମ୍ବ ଡାଳ, ଫୁଲ, ଏବେ ଗେଣ୍ଡୁ ଫୁଲ ମିଳୁଛି, ଗେଣ୍ଡୁ ଫୁଲ, ଧଳା ଫୁଲ, ଏଇ ଧଳା ଫୁଲ ଆଉ ଗେଣ୍ଡୁ ଫୁଲ ହିଁ ଦିଆଯାଏ ମାଆଙ୍କୁ। ଆଉ ପଦ୍ମ ଫୁଲ ଯଦି ମିଳୁଥିବ ଆହୁରି ଭଲ। କୌଣସି ପ୍ରକାର କଳା ରଙ୍ଗର ଫୁଲ ଦେବେନି, ଅପରାଜିତା ଫୁଲ ଦେଇପାରିବେ, ଅପରାଜିତା ଫୁଲ ଯଦି ମିଳୁଛି ସେଇଟା ମଧ୍ୟ ଦେଇପାରିବେ, କିନ୍ତୁ ଅଲଗା କନିଆରୀ ଫୁଲ ଦେଇପାରିବେନି, ସୁନା କନିଆରୀ ଦେଇପାରିବେନି କି ଖାଲି ନର୍ମାଲ କନିଆରୀ ମଧ୍ୟ ଦେବେନି, କି ମନ୍ଦାର ଫୁଲ ବିଲକୁଲ ଦେବେନି ମାଆଙ୍କୁ। ବୁଧବାର ରାତିରୁ ହଉ, ମାନେ ସକାଳୁ ହଉ, ନହେଲେ 4ଟା ବେଳେ ହଉ, ସମ୍ପୂର୍ଣ୍ଣ ଭାବେ ଘର ଦ୍ୱାର ଲିପା ପୋଛା କରିଦେବେ, ଧୁଆ ପୋଛା କରିଦେବେ। ଆଗକାଳ ତ ଆମେ ଦେଖିଛୁ, ମାଣ ବସିବ ମାନେ ଗୁରୁବାର ମାର୍ଗଶିର ମାସ ଆସିବ ମାନେ ଆମର କାର୍ତ୍ତିକ ମାସରୁ ଷ୍ଟାର୍ଟ ହେଇଯିବ ଘର କାମ। ପ୍ରଥମେ ଘର ଝଡ଼ା ହେବ, କଲର୍ ଦିଆହେବ, ମାଟି ଘର ଥିଲେ ଲିପା ହେବ, ତଳ ଲିପା ହେବ, ଧୁଆ ହେବ, କପଡ଼ା ପତ୍ର ସବୁ ସଫା ହେବ, A to Z ସବୁ ଜିନିଷ, ଇଭେନ୍ ମାନେ ଗଡ଼ରେଜ୍ ଭିତରେ ବି ଯେଉଁ କପଡ଼ା ଥାଏ ସେଗୁଡ଼ା ମଧ୍ୟ ଧୁଆ ହେଇକି ରଖାଯାଏ। ଆଉ କବାଟ ଝରକା ସବୁ ଓଦା କପଡ଼ାରେ ପୋଛାଯିବ। ବାଲେଶ୍ୱରରେ ଆଉ ବ୍ରହ୍ମପୁରରେ ହଉ, କୋରାପୁଟରେ ହଉ, ରାୟଗଡ଼ାରେ ହଉ, ଏମାନେ ସବୁ ଚାରି ପାଳି ମାଣ ବସାଉଛନ୍ତି, କିନ୍ତୁ ତାଙ୍କର ସେତେ ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ଆମ ସେପଟେ ଯେମିତି ଗୋଟେ ପାଳି ମାଣ ବସିବ, କିନ୍ତୁ ମାସ ସାରା କାମ ଲାଗିଥିବ, ଘର ଝଡ଼ା ଝଡ଼ି, ଲିପା ପୋଛା। ଆଉ 15 ଦିନ ଆଗରୁ ତ ଯେଉଁ ଆମର ଦାଣ୍ଡରେ ଗୁହାଳ ଥିବ, ଗୁହାଳ ଥିବ। ଏବେ ତ ଆଜିକାଲି ଦାଣ୍ଡରେ କ'ଣ ରହୁଛି ନା କୁକୁର ରହୁଛି, ଗୋମାତା ରହୁନାହାନ୍ତି, କୁକୁରକୁ ରଖୁଛନ୍ତି ଦାଣ୍ଡରେ। ମାନେ ସିଏ ଆମ ଘର ଜଗୁଛି ଆଉ ସିଏ ହେଉଛି ଆମ ଘରର ପରିଚୟ। ଯାହା ଦାଣ୍ଡରେ କୁକୁର ବନ୍ଧା ହେଇଛି ସିଏ ପୁଣି ଧନୀ ଲୋକ, ବଡ଼ ଲୋକ। ଗୋମାତା କିନ୍ତୁ କାହାର ଆଉ ନାହାନ୍ତି। ଆଉ ଯିଏ ବି ଜଣେ ଜଣେ ଗୋମାତା ରଖିଛନ୍ତି, ତାଙ୍କର ଗୁହାଳ ପଛପଟେ ଥିବ, ବାଡ଼ି ପଟେ ଥିବ, ଅଳିଆ ଅସନା ପୁରା ବାହାରି ପଟେ ଥିବ। କିନ୍ତୁ ଆଗ କାଳରେ ଗୋମାତା ହଉ ମାନେ ଆମର ପରିଚୟ ଦେଉଥିଲେ, ଆମ ଘରର ଆଭିଜାତ୍ୟର ପରିଚୟ ଦେଉଥିଲେ ଗୋମାତା। ଯାହାର ଯେତେ ଗାଈ ଅଛି ସେ ସେତେ ତାଙ୍କର ମାନେ ଧନାଢ଼୍ୟ ପରିବାର, ଆଭିଜାତ ପରିବାର ବୋଲି। ତେଣୁ ସେ ଗୁହାଳକୁ ଲିପା ହେଇଯାଇଥିବ। 15 ଦିନ ଆଗରୁ ସେ ଗୁହାଳ କାନ୍ଥରେ ଝୋଟି ଦିଆଯିବ, ମାତାଙ୍କୁ ସମ୍ମାନ ଦେଇକି। ଲକ୍ଷ୍ମୀ ହେଉଛନ୍ତି ଯିଏ, ଗୋମାତା ସିଏ। ତେଣୁକରି ଆମେ ସେ ଆଭେଲେବୁଲ୍ ନଥିଲା, ନଥିଲା କ'ଣ ଥିଲା, କିନ୍ତୁ ଏତେ ଆଜିକାଲି ଯେମିତି ମିଳୁଛି, ପ୍ରତି ପୂଜା ଦୋକାନରେ ମିଳୁଛି, ପୋଷ୍ଟ ଅଫିସରେ ମିଳୁଛି, ସବୁ ଜାଗାରେ ଆଭେଲେବୁଲ୍। ସେତେବେଳେ ଗଙ୍ଗାଜଳ ଏତେ ଆଭେଲେବୁଲ୍ ନଥିଲା। ତାଙ୍କର ଗୋମୟରେ ସବୁ କରାଯାଉଥିଲା, ଗୋମୂତ୍ର ଦ୍ୱାରା ଆଉ ଗୋବର ଦ୍ୱାରା ସବୁ ପବିତ୍ର କରାଯାଉଥିଲା। ଗୋବର ଟିକେ ପଡ଼ିବ, ଲିପା ପୋଛା ମାନେ ଧୁଆ ହେବ ଘର, ଗୋବର ଟିକେ ପଡ଼ିବ, ବସ୍ତ୍ର ଧୁଆ ହେଇକି ଶୁଖା ହେବ, ସବୁ ଗୋବରରେ ହିଁ କରାଯାଉଥିଲା। ତେଣୁ ଆଗ ଗୁହାଳେ ଆମର ଝୋଟି ପଡ଼ୁଥିଲା କାନ୍ଥ ପୁରା। ଆମେ 3ଟା 4ଟା ବେଳେ ଆମର ମନେ ଅଛି, ଆମେ ଲାଗି ପଡ଼ିବୁ ଝୋଟିରେ। ସ୍କୁଲରୁ ଆସି ଖାଇସାରିକି ଝୋଟିରେ ଲାଗି ପଡ଼ିବୁ। ମୁଁ ଆର ଯିବି ଝୋଟି କର, ସିଏ ମୋର ଆସିବ, ଏମିତି ଆମେ ସାଙ୍ଗ ହେଇକି 3 4 ଜଣ, ଜଣଙ୍କର ସରିଲେ ଆଉ ଜଣଙ୍କର, ଜଣଙ୍କର ସରିଲେ, ଆମେ ପଡ଼ିଶା ସାରା ଏମିତି ସବୁ ସାହି ପଡ଼ିଶା ସବୁ ଝୋଟି ପକା ହେଉଥିଲା। ତାପରେ ଯେଉଁଦିନ ବୁଧବାର ହେବ, ଗୁରୁବାର ମାଣ ବସିବ, ବୁଧବାର କ'ଣ ମଙ୍ଗଳବାର ରାତିରୁ ବି ଝୋଟି ପଡ଼ିଯାଏ। କାହିଁକି ନା ବହୁତ ସାରା ଝୋଟି କରିବାର ଥାଏ। ଖଳା ବାରି ଯେଉଁଠି ଧାନ ଆସି ଗଦା ହୁଏ, ବାଡ଼ା ବାଡ଼ି ହୁଏ, ଗଦା ମରା ହୁଏ, ସେଇଠୁ ସେ ଖଳା ବାଡ଼ିରୁ ଝୋଟି ପଡ଼ି ପଡ଼ିକା ପଡ଼ି ପଡ଼ିକା ପଡ଼ି ପଡ଼ିକା ଆସିବ ଘର ପର୍ଯ୍ୟନ୍ତ। ଗୁହାଳୁ ଝୋଟି ପଡ଼ି ପଡ଼ିକା ପଡ଼ିକା ଆସିବ ପୁଣି ଘର ପର୍ଯ୍ୟନ୍ତ, ପୁଣି ସବୁ ଘରୁ ଝୋଟି ପଡ଼ିବ। ଏମିତି ସେଥିପାଇଁ ମଙ୍ଗଳବାର ରାତିରୁ ବି ଆମେ ଝୋଟି ପକାଇବା ଆରମ୍ଭ କରିଦେଉ।
ବୁଧବାର ତ ବହୁତ କାମ ଥାଏ। ବୁଧବାର ଦିନ ରାତି 4ଟା ବେଳୁ ପୁଣି ଝୋଟି ଦେବା ଆରମ୍ଭ ହେଇଯାଏ। ବହୁତ କାମ ହୁଏ। ତେଣୁକରି ଆଜିକାଲି ତ ବହୁତ ସର୍ଟକଟ୍ରେ ସମସ୍ତେ ଘର କଲେଣି, ଆଉ ଅଗଣା ରଖୁନାହାନ୍ତି। ଖଳା ବାଡ଼ି ବି ଜଣେ ଜଣେ ରଖୁଛନ୍ତି, ରଖୁନାହାନ୍ତି। ଗୁହାଳ ତ କାହାର ନାହିଁ କହିଲେ ଚଳେ। ଗାଁ ଗହଳିରେ ଅଛି, କିନ୍ତୁ ଏମିତି ଲିପା ପୋଛା ସିଷ୍ଟମ୍ ଆଉ ନାହିଁ। ତ ବୁଧବାର ଦିନ 4ଟା ବେଳେ ଘର ପୋଛାପୋଛି କରିଦେବେ। ସବୁ ପୂଜା ସାମଗ୍ରୀ ଜିନିଷ, ବାସନ ସବୁ, ଯେତେ ପିତ୍ତଳ ବାସନ ଅଛି, ପୂଜା ସାମଗ୍ରୀ ବାସନ ଅଛି, ପୂଜାର କପଡ଼ା ଅଛି, ସବୁ ଜିନିଷ ଧୋଇଦେବେ। ଖଟୁଳି ଥିଲେ ଖଟୁଳି ଧୋଇଦେବେ, ପିଢ଼ା ଥିଲେ ପିଢ଼ା ଧୋଇଦେବେ। ତାପରେ ସନ୍ଧ୍ୟାବେଳୁ ଝୋଟି ପକାଇଦେବେ। 16 କୋଠି ପଦ୍ମ, 16 କୋଠି ପଦ୍ମ ଲେଖିବେ। 16ଟା ପାଖୁଡ଼ା ଥିବାର ପଦ୍ମ ଲେଖିବେ। 16ଟା ପାଖୁଡ଼ା ଥିବାର ପଦ୍ମ ଫୁଲ ଲେଖିବେ, ଦାଣ୍ଡରେ ରଖିବେ। ତାପରେ ଆଉ ଗୋଟେ ମାଆଙ୍କୁ ଯେଉଁଠି ସ୍ଥାପନା କରିବେ ସେଠି ଲେଖିବେ। ବୁଧବାର ରାତିରେ ହିଁ ସବୁ ରେଡ଼ି କରିଦେଇଥିବେ। ବରକୋଳି ପତ୍ର, ଆମ୍ବ ଡାଳ, ଦୁବ, ଗୁଆ, ଯାହା ଆମର ପୂଜା ସାମଗ୍ରୀ ଜିନିଷ ଗୋଟେ ଜାଗାରେ ସଜେଇକି ରଖିଦେଇଥିବେ। ଯେତେ ପ୍ରକାର ଫୁଲ, ପଦ୍ମ ଫୁଲ, ଅଁଳା ଡାଳ, ସବୁ କଦଳୀ ପତ୍ର କିଛି ଆଣିଥିବେ, ସବୁ ଗୋଟେ ଜାଗାରେ ସଜେଇକି ରଖିଦେଇଥିବେ। ଗୁରୁବାର ଦିନ କ'ଣ କରିବେ ନା, ପ୍ରଥମେ 3ଟା ହଉ, 4ଟା ହଉ, 5ଟା ହଉ, ଆପଣଙ୍କର ଦେହକୁ ଦେଖିକି, ଶରୀରକୁ ଦେଖିକି, ସୁସ୍ଥତାକୁ ଦେଖିକି ଉଠି ପଡ଼ିବେ। ଭଲ ବାଗରେ ଟିକେ ଗୋବର ପକେଇକି, ହଳଦୀ ଲଗେଇକି ସ୍ନାନ କରିବେ। ସ୍ନାନ କରିକି ପ୍ରଥମେ ଯିବେ ନା ଦାଣ୍ଡକୁ ଯିବେ, କାରଣ ମାଆଙ୍କୁ ସେଇଠୁ ଆମେ ବରଣୀ କରିବା। ସେ ଦାଣ୍ଡରେ ଗୋଟେ କଳସୀ ବସେଇବା, ଦୀପ ଲଗେଇବା, ଫୁଲ ଟିକେ ନେଇଥିବା, ଶଙ୍ଖ ବଜେଇ, ଘଣ୍ଟି ବଜେଇ ସେଇଠୁ ଆମେ ମାଆଙ୍କୁ welcome କରିବା। Welcome କରିବା ଯେ ମା ମୋ ଘରେ ବିରାଜମାନ କରନ୍ତୁ ବୋଲି। ସେଇଠୁ ପ୍ରଥମେ ପୂଜା କରିବା। ତାପରେ ଯେତେ ସବୁ ଝୋଟି ଦେଇଛନ୍ତି ସେଠି ଗୋଟେ ଗୋଟେ ଫୁଲ, ଗୋଟେ ବରକୋଳି ପତ୍ର, ଦୁବ ଗୋଟେ, ଏମିତି ରଖି ରଖି ଆସିବା, ଯେତେଟା ଝୋଟି ଦେଇଛନ୍ତି ମାଆଙ୍କ ପଦ୍ମ ମାନେ ପାଦ ପଦ୍ମରେ। ତାପରେ ଯେଉଁଠି ମା ବସିବେ ସେଠି କେମିତି, ମୁଁ ପ୍ରାୟ ଦେଖିଛି କେମିତି ସେମାନେ ଝୋଟି ଦିଅନ୍ତି, ମାନେ ମାଆଙ୍କର ପାଦ କେମିତି କରନ୍ତି, କୋଠି ଭିତରକୁ ଯାଉଥିବାର କରିବେ, ମାଆଙ୍କର ପାଦ ପଦ୍ମ ଲେଖିବେ। ସେଇଟା ହେଉଛି ଭୁଲ। ଆପଣ ସେ ଘର ମାନେ ସେ କୋଠିର ବାହାରକୁ କରିବେ ପାଦ, ମାନେ କୋଠି ଭିତରକୁ ଯିବା ଭଳିଆ। କିନ୍ତୁ କୋଠି ଭିତରେ ଆଉ ସେମିତି କରିବେନି, କୋଠିର ଓଲଟାଟା କରିବେ। ମାନେ ଆମ ଘରକୁ ଜଣେ ଆସିଲା, ଯୋଉ ପଟେ ବସିବ ତା ପାଦ କେଉଁଠି ରହିବ? ଆମ ମୁହଁକୁ ତା ମୁହଁ ରହିବ, ଫେସ୍ ଟୁ ଫେସ୍ ରହିବ। ସେମିତି ମା ଆସି ବସିଲେ ମାନେ ଆମର ଫେସ୍ ଟୁ ଫେସ୍ ରହିବ ମାଆଙ୍କର। ମାଆଙ୍କ ପାଦ ଯେମିତି ରହିବ ସେମିତି ପକେଇବା। କୋଠି ଭିତରେ ପାଦଟା ଓଲଟା ଏମିତି ପକେଇବା ଆମେ, ଯେମିତି ମା ବସିଛନ୍ତି ତାଙ୍କ ପାଦ ମାନେ ଥୋଇକି ସେମିତି କରିବା। ଆଉ ପାଦଟା ଆମେ ଏମିତି କରିଥିବା, ମା ବସିଥିବା ଆମେ ଏପଟକୁ, ମାନେ ମା ସିଆଡ଼େ ଏପଟିଆ ମୁହଁ କରୁନାହାନ୍ତି, ମା ପିଠି ଦେଇ ଆମକୁ ବସିଛନ୍ତି ଭଳିଆ ଲାଗିବ। ତେଣୁକରି ସେ ଯେଉଁ କୋଠିଟା ଲେଖୁଛନ୍ତି, ସବୁବେଳେ ଆମ ଆଡ଼କୁ ତାଙ୍କ ଆଙ୍ଗୁଠି ଗୁଡ଼ା ରହିବ, ପାଦ ପଦ୍ମର ଆଙ୍ଗୁଠି ଗୁଡ଼ା ଆମ ଆଡ଼କୁ ରହିବ। ମା ଯେମିତି ବସିଛନ୍ତି ପାଦ ଥୋଇକି, ସେମିତି ଆମେ ଫିଲ୍ କରିକି ମାନେ ପାଦ ପଦ୍ମର ଅଙ୍କନ କରିବା। ତୁଲି ହଉ ପିଢ଼ା ଆଉ ଗୋଟେ ଥୋଇଦେବେ, ତା ଉପରେ ଗୋଟେ ଲାଲ କପଡ଼ା ବିଛେଇ ଦେବେ। କପଡ଼ା ଉପରେ କିଛି ଅରୁଆ ଚାଉଳକୁ ହଳଦୀରେ ଗୋଳେଇ ଦେଇଥିବେ, ସେ ଅରୁଆ ଚାଉଳକୁ ରଖିବେ। ତାପରେ ମାଆଙ୍କୁ ଆଣିବେ, ମା ଯେଉଁଠି ଥିବେ ମାଆଙ୍କୁ ଆଣିବେ। ହଳଦୀ ପାଣି ଟିକେ, ଗଙ୍ଗା ଜଳ ଆଉ ଅଗୁରୁ ଆଉ ପଞ୍ଚାମୃତ ସବୁ, ଯଦି ଅଁଳା ଥିବ, ମାନେ କୋଳି ଥିବ କି ଅଁଳା ପାଉଡ଼ର ଥିବ କି ଅଁଳା ପତ୍ର ଟିକେ ସେ ଜଳରେ ପକାଇଦେବା। ସେଇଠି ମାଆଙ୍କୁ ସ୍ନାନ କରେଇବେ। ସ୍ନାନ କରେଇକି ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଦେବେ, କଜଳ ଲଗେଇଦେବେ, ସିନ୍ଦୁର ଲଗେଇଦେବେ, ବସ୍ତ୍ର ଫସ୍ତ୍ର ସବୁ ସଜା ସଜା କରିକି ମାଆଙ୍କୁ ତାଙ୍କ ସ୍ଥାନରେ ବସେଇ ଦେବେ। ଯଦି ଆପଣଙ୍କର କିଛି ଅଳଙ୍କାର ଅଛି ମାଆଙ୍କ ପାଇଁ, ହାର ଜଣେ ଜଣେ ରଖିଥାନ୍ତି, ହାର ପକେଇ ବସେଇଦେବେ। ଜଣେ ଜଣେ ପେଚା ରଖିଥାନ୍ତି, ଜଣେ ଜଣେ ହାତୀ ରଖିଥାନ୍ତି, ଛୋଟ ଛୋଟ ହାତୀ, ସେଇଟା ମଧ୍ୟ ମାଆଙ୍କ ପାଖରେ ରଖିଦେବେ, ମା' ବହୁତ ଖୁସି ହେବେ। ଆଉ ତାପରେ ମାଆଙ୍କୁ ବସ୍ତ୍ର ପିନ୍ଧେଇଦେବା। ଯଦି ମାଣ ବସଉଥିବେ ତାହେଲେ ତ ଧାନ ମାଣରେ ମାଣ ରଖିଦେବେ, ତାପରେ ଧାନ କୁଢ଼େଇ ଦେବେ। ତାପରେ ମାଆଙ୍କର ମୂର୍ତ୍ତି ଯେଉଁ ଥିବ କି ଫଟୋ ଥିବ ସାମ୍ନାରେ ରଖିଦେବେ। ଯଦି ମୂର୍ତ୍ତି ନଥିବ, ଫଟୋ ଥିବ, ଫଟୋକୁ ସାମ୍ନାରେ ରଖିଦେବେ। ଟିକେ ଗଙ୍ଗାଜଳ ପଞ୍ଚାମୃତ ସିଞ୍ଚନ କରିଦେବେ, ତା ଉପରେ କପଡ଼ା ପକାଇଦେବେ। ମା ବସିଲା ଭଳିଆ ହେଇଗଲେ ତାପରେ ଆମେ ଫୁଲ, ଦୁବ, ବରକୋଳି ପତ୍ର ସବୁ ରଖିଦେବା। ବରକୋଳି ପତ୍ର ଯେଉଁ ପକାଇଥିବା ତିନିଟା ପକାଇଦେବା। ତାପରେ ଯେଉଁ ଗୁଆ ରଖିଥିବା, ପୁରୁଣା ଗୁଆ କି ନୂଆ ଯଦି ଆପଣ କରୁଛନ୍ତି, ନୂଆ ଗୁଆ ତିନିଟା କିଣିକି ଆଣିବେ ନୂଆ ଗୁଆ। ଗୁଆକୁ ସେ ପଞ୍ଚାମୃତ ଜଳରେ ସ୍ନାନ କରେଇ ଚନ୍ଦନ ଟିକେ, ସିନ୍ଦୁର ଟିକେ ଲଗେଇ ସେଇ ତିନିଟା ବରକୋଳି ପତ୍ର ଉପରେ ରଖିଦେବେ। ତାପରେ ଗୋଟେ ସାଇଡ଼୍ରେ ଆଖୁ ରଖିଦେବେ, ଗୋଟେ ସାଇଡ଼୍ରେ ମୂଳା ଡେରିକି ରଖିଦେବେ। ତାପରେ ଯେତେ ପ୍ରକାର ଫୁଲ ଆପଣ ଦେଇପାରିବେ। ତାପରେ ସକାଳ ଓଳି ଭୋଗ କରିବେ କ'ଣ? ହଁ, ତା ପୂର୍ବରୁ ଆମେ ଘଟ ସ୍ଥାପନା କରିବା। ଆପଣ ଦେଖିଦେବେ ଆପଣଙ୍କ ଯେଉଁ ପୂଜା କରୁଛନ୍ତି ଆପଣଙ୍କ ମୁହଁ କେଉଁ ପଟକୁ ଅଛି। ଯଦି ବାଁ ପଟଟା ଆପଣଙ୍କର ହେଇଥିବ ଐଶାନ୍ୟ କୋଣ, ତାହେଲେ ବାଁ ପଟରେ କଳସୀ ବସେଇବେ।
ଯଦି ଡାହାଣ ପଟଟା ହେଇଥିବ ଐଶାନ୍ୟ କୋଣ, ତାହେଲେ ଡାହାଣ ପଟେ କଳସୀ ବସେଇବେ। ଅଗ୍ନିକୋଣ ଯେଉଁ ପଟେ, ସେଇପଟେ ଦୀପ ଲଗେଇବେ। ଯଦି ଡାହାଣ ପଟଟା ଆପଣଙ୍କର ହେଇଥିବ ଅଗ୍ନିକୋଣ, ସେଇଠି ଦୀପ ଲଗେଇବେ। ଯଦି ବାଁ ପଟଟା ହେଇଥିବ ଅଗ୍ନିକୋଣ, ସେଠି ଦୀପ ଲଗେଇବେ। ତେଣୁ ଦିଗଟା ଦେଖିକି ସବୁବେଳେ ୟୁଜ୍ କରିବେ କଳସ ଆଉ ଦୀପ। ଘଟ ସ୍ଥାପନା କରିବେ। ଘଟ ଭିତରେ ବେକ ପର୍ଯ୍ୟନ୍ତ ନେବେ ଜଳ। ତା ଭିତରେ ଟିକେ ଗୋଟେ ମାନେ କଏନ୍ ପକାଇବେ, କଉଡ଼ି ଗୋଟେ ପକାଇବେ, ଖଣ୍ଡ ଗୁଆ ପକାଇବେ, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ସବୁ ତା ଭିତରେ ପକାଇକି 5 ଟିକିଆ ନହେଲେ 7 ଟିକିଆ ନହେଲେ 9 ଟିକିଆ, ଯେତେ ଅତି କମ୍ରେ 5 ଟିକିଆ ଗୋଟେ ଆମ୍ବ ଡାଳ ନେବେ, ତାପରେ ରଖିବେ। ନଡ଼ିଆ ଗୋଟେ ବସେଇବେ। ନଡ଼ିଆର ମୁହଁ ମୁଁ ଦେଖିଛି ପ୍ରାୟ ଏମିତି ଉପରକୁ ମାନେ ଲାଞ୍ଜ କରିଥାନ୍ତି, ସେମିତି କରିବେନି। ନଡ଼ିଆର ଯେଉଁ ତିନିଟା ଆଖି ରହିଛି, ସେଇଟା ଏମିତି ଆମ ପଟକୁ ରହିବ, ମାନେ ଘଟ ଦେବତା ଏମିତି ଆମକୁ ଦେଖୁଥିବେ। ଲାଞ୍ଜଟା ସବୁବେଳେ ଆମ ଆଡ଼କୁ ରଖିବେ, ସେପଟକୁ ରଖିବେନି କି ପଛପଟକୁ ରଖିବେନି। ପଇଡ଼ ବସେଇବେ ଯଦି ତାର ନାଡ଼ଟା ଆମ ପଟକୁ ରଖିବେ। ଆଉ ଯଦି ନଡ଼ିଆ ଛଡ଼ିଆ ନଡ଼ିଆ ନେଉଛନ୍ତି, ତାର ଯେଉଁ ଆଖି ଚୁଟି ଯେଉଁ ଥିବ, ସେଇଟା ଆମ ଆଡ଼କୁ ରହିବ, ବସେଇବେ। ତାପରେ ଯଦି ପଇତା ଆଣିଥିବେ, ପଇତା ଗୋଟେ ରଖିଦେବେ। ଫୁଲମାଳା ଯଦି କରିଥିବେ, ଫୁଲମାଳା ରଖିଦେବେ। ତାପରେ ତାଙ୍କୁ ଘଟକୁ ମଧ୍ୟ ଗୋଟେ ନାଲି କପଡ଼ା, ଲାଲ କପଡ଼ା ଅର୍ପଣ କରିବେ, ବସ୍ତ୍ର ଅର୍ପଣ କରିବେ। ତାପରେ ତାଙ୍କୁ ଦୀପରେ ବନ୍ଦାପନା କରିବେ, ଧୂପ ଦୀପ ଲଗେଇ ବନ୍ଦାପନା କରିବେ। ତାପରେ ମାଆଙ୍କୁ ମଧ୍ୟ ଠିକ୍ ସେମିତି କରିବେ। ମାଆଙ୍କୁ ଦୀପ ଧୂପ ସବୁ ଲଗେଇ ବନ୍ଦାପନା କରିଦେବେ, ଶଙ୍ଖ ବଜେଇବେ। ତାପରେ ଭୋଗରେ କ'ଣ କରିବେ ନା ପଣା ଭୋଗ କରାଯାଏ। ପଣା ଭୋଗ କ'ଣ? ନଡ଼ିଆ ଟିକେ, କଦଳୀ ଟିକେ, କର୍ପୂର ଟିକେ, ଅଦା ଟିକେ ଛେଚିକି ନେବେ, ଛେନା, କ୍ଷୀର ସବୁ ମିଶେଇକି, ଆଉ ଯେତେ ସବୁ ଫଳ ଯଦି ଆପଣ ଦେଇପାରିବେ, ଫଳ ସବୁ ମିଶେଇକି ଗୋଟେ ପଣା ଚକୁଡ଼ା ହେବ। ଚକଡ଼ା ହେଇକି ମାଆଙ୍କ ପାଖରେ ଭୋଗ ହେବ, ଘଟ ପାଖରେ ମଧ୍ୟ ଭୋଗ କରାହେବ। ଯେଉଁ କନକ ଧାରା ସ୍ତୋତ୍ର ବହି ଯଦି ଥିବ, ମାଣବସା ବହି ମଧ୍ୟ ଥିଲେ ସେଇଠି ରଖିବେ, ପୂଜା କରିବେ। କିନ୍ତୁ ପଢ଼ିବେନି ସେ ମାଣବସା ବହିକୁ, କନକ ଧାରା ସ୍ତୋତ୍ର ପଢ଼ିବେ ମାଆଙ୍କ ପାଖରେ ସବୁବେଳେ। ସେଥିରେ ତାଙ୍କର ଗୁଣ ବର୍ଣ୍ଣନା କରାଯାଇଛି। ସେ କନକ ଧାରା ସ୍ତୋତ୍ର ବହି ପଢ଼ିବେ। ମାନେ ସେତେବେଳେ ତ ପଢ଼ିବାକୁ ସମୟ ନଥିବ। ପୂଜା ଏମିତି କରିକି ମାଆଙ୍କୁ ବସେଇ ଦେଇକି, welcome କରିକି ତାପରେ ଆପଣ ପଳେଇବେ, ଭୋଗ ପ୍ରିପେୟାର କରିବେ। ପିଠା କରିବେ, ମଣ୍ଡା ପିଠା କରିବେ, କ୍ଷୀରି, କଦଳୀ ଭଜା, ଯାହା ଯେତେ ପ୍ରକାର ଆପଣଙ୍କ ସକ୍ଷମକୁ ଚାହିଁ ଯେତେ ପ୍ରକାର ମାଆଙ୍କୁ ଆପଣ ଦେଇପାରିବେ, ସେତେ ଭୋଗ ସବୁ କରିବେ। ତାପରେ 12ଟା ଭିତରେ କେବେ ପୂଜା କରିବେ ନାହିଁ। ଜଣେ ଜଣେ ମୁଁ ଦେଖିଛି 10ଟା 11ଟା ବେଳେ ପୂଜା ସରିଯାଏ, ଜଲ୍ଦି ଜଲ୍ଦି କେହି ତ ନାହାନ୍ତି, ରୋଷେଇ କରି ପୂଜା କରେ ନା। 12ଟା ନହେଲା ଯାଏ ଆମର ମଧ୍ୟାହ୍ନ ହୁଏ ନାହିଁ। 12ଟାଠୁ 2ଟା ଭିତରେ କରିବେ, 2ଟା ପରେ ମଧ୍ୟ କରିବା ଅନୁଚିତ। 12ଟାରୁ 2ଟା ଭିତରେ, 12ଟାରୁ 2ଟା ଭିତରେ ହେଉଛି ଲଞ୍ଚ ଟାଇମ୍ ଆମର। ଭଗବାନଙ୍କର ମଧ୍ୟ ସେଇଟା ମଧ୍ୟାହ୍ନ ଟାଇମ୍। ସେଇ ଟାଇମ୍ରେ ତାଙ୍କୁ ମଧ୍ୟାହ୍ନ ଧୂପ ଦିଆଯିବ, ଧୂପ ଟାଇମ୍ ସେଇଟା କୁହାଯାଏ। ସେଇ ଟାଇମ୍ରେ ମାଆଙ୍କୁ ଆସିବେ, ଝୁଣା ଲଗେଇବେ, ତାପରେ ଆଳତି କରିବେ, ଭୋଗ ଅର୍ପଣ କରିବେ। ସେଇ ଟାଇମ୍ରେ ଆପଣ ବହି ପଢ଼ିପାରିବେ, କନକଧାରା ସ୍ତୋତ୍ରକୁ ପଢ଼ିପାରିବେ। ପଢ଼ିବେ, ତାପରେ ପ୍ରଣାମ କରିକି ମାଆଙ୍କୁ ମୁଣ୍ଡିଆ ମାରିକି ପୁଣି ଥରେ ଯିବେ। ପୁଣି ଆଉ ଥରେ ସନ୍ଧ୍ୟାବେଳକୁ ବୁଢ଼ା ଚକୁଳି କରିବେ। ଟିକେ ମୋଟା ଗୁଡ଼ ପଡ଼ିଥିବ, ଟିକେ ବିରି ଚାଉଳ ସବୁ ପଡ଼ିଥିବ, ଛେନା ଟିକେ ପଡ଼ିଥିବ, ସବୁ ପଡ଼ିକି ସବୁ ବୁଢ଼ା ଚକୁଳି ସେଇଟା କରିକି ସେଇଟା ମାଆଙ୍କ ପାଖରେ ଭୋଗ ହୁଏ। ଆଉ ପ୍ରାର୍ଥନା କରାଯାଏ, ମା ପୁଣି ପ୍ରତିବର୍ଷ ଏମିତି ମାର୍ଗଶିର ମାସରେ ଏମିତି ଗୁରୁବାର ମୋ ଘରକୁ ଆସୁଥା, ମୋର ଦୋଷ କ୍ଷମା କରିଦେ, ମୋ ପୂଜା ଯଦି କିଛି କ୍ଷମା ହେଇଛି, ମାନେ ଦୋଷ ହେଇଛି, କ୍ଷମା କରିଦେ। ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନ ଜନାର୍ଦ୍ଦନ ତତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ। ଏଇଟା ହେଉଛି କ୍ଷମା ମନ୍ତ୍ର। ଏଇ ମନ୍ତ୍ର ନିଶ୍ଚୟ ପାଠ କରନ୍ତୁ ପ୍ରତିଦିନ ଠାକୁର ପୂଜା ଶେଷରେ ଏବଂ ମାଆଙ୍କୁ ପୂଜା କରିସାରିବା ପରେ ମଧ୍ୟ। ଯେକୌଣସି ପୂଜା କରୁଛନ୍ତି, ପୂଜାର ଶେଷରେ ମନ୍ତ୍ରଟା ନିଶ୍ଚୟ ପଢ଼ନ୍ତୁ। ଏଇଟା ହେଉଛି କ୍ଷମା ପ୍ରାର୍ଥନା ମନ୍ତ୍ର। ଏଇଟା କରିଥିଲେ ମା ଆମକୁ କ୍ଷମା ଦିଅନ୍ତି। ମୋ ଦ୍ୱାରା ଆଉ କିଛି ଯଦି ଭୁଲ ତ୍ରୁଟି ରହିଯାଇଥିବ କି ଆଉ ଯଦି କିଛି ଜାଣିବାକୁ ଚାହୁଁଥିବେ ଏଇ ଗୁରୁବାର ରିଲେଟେଡ଼, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ହରେ କୃଷ୍ଣ, ହରି ବୋଲ।